ଧୀରେ ଧୀରେ ତ ଟ୍ରେଣ୍ଡ ତ ଆସିବ, କିନ୍ତୁ ଏହାରି ଭିତରେ ଦେଖିବା କି ପୋଷ୍ଟାଲ ବାଲାଟର ଗଣତି ଆରମ୍ଭ ହୋଇଯାଇଛି ଏବଂ ଗଣତି ଉପରେ ରାଜ୍ୟବାସୀଙ୍କ ନଜର ରହିଛି। କିଏ ଦେଖିବା କି ଏଥର ଉପନିର୍ବାଚନରେ ବାଜିମାତ କରୁଛି, କାହିଁକିନା ଅନେକ ଗୁଡ଼ିଏ ପୂର୍ବରୁ ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି, କିନ୍ତୁ ଧାମନଗର ଉପନିର୍ବାଚନକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଛି। ଆମେ ଆପଣଙ୍କୁ ପ୍ରତିଟି ଅପଡେଟ୍ ଦେଇ ଚାଲିଛୁ। ବର୍ତ୍ତମାନ ସମୟରେ ପ୍ରଥମେ ପୋଷ୍ଟାଲ ବାଲାଟର ଗଣତି ଆରମ୍ଭ ହୋଇଛି। ସକାଳ 8ରୁ ଆରମ୍ଭ ହୋଇଯାଇଛି ଗଣତି, ପରେ ଆରମ୍ଭ ହେବ ଇଭିଏମ୍ ଗଣତି ଏବଂ ସ୍ପଷ୍ଟ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବ। 14ଟି ଟେବୁଲରେ 18 ରାଉଣ୍ଡରେ ଗଣତି ହେବ। କେଉଁ ରାଉଣ୍ଡରେ କିଏ କେତେ ଭୋଟ ପାଉଛି ଏବଂ କାହାକୁ କେତେ ଭୋଟ ମିଳୁଛି, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଭଦ୍ରକର ସଂସ୍କୃତି ଭବନରେ ଗଣତି ଆରମ୍ଭ ହୋଇଯାଇଛି। ପୋଷ୍ଟାଲ ବାଲାଟ 550 ପୋଷ୍ଟାଲ ବାଲାଟର ଗଣତି ଆରମ୍ଭ ହୋଇଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଧୀରେ ଧୀରେ ଲୋକଙ୍କର ମଧ୍ୟ ସମାଗମ ହେବା ଆରମ୍ଭ ହେଲାଣି। ପ୍ରଥମେ ପୋଷ୍ଟାଲ ବାଲାଟର ଗଣତି, ପରେ ଇଭିଏମ୍ ଗଣତି। ଟ୍ରେନ୍ ମଧ୍ୟ ସକାଳ 9:30 ବେଳକୁ ଟ୍ରେନ୍ ମଧ୍ୟ ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସିବ। 14ଟି ଟେବୁଲରେ 18 ରାଉଣ୍ଡ ଗଣତି ହେବ। ତ ୟାରି ଭିତରେ ପ୍ରତି ରାଉଣ୍ଡରେ କିଏ କାହାକୁ କେତେ, କୋଉ ଦଳକୁ କେତେ ଭୋଟ ମିଳୁଛି, ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ଆମେ ଦେଖୁଥିଲୁ କିଭଳି ଭାବରେ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର କରାଯାଇଥିଲା ଏଥର ଉପନିର୍ବାଚନରେ, ତାର ମଧ୍ୟ ଗୋଟେ ଦେଖିବା କି ପ୍ରତିଫଳନ ଦେଖିବାକୁ ମିଳିବ। କାହାର ବାଜିମାତ ହେଉଛି, ଧାମନଗରବାସୀଙ୍କ ବିଶ୍ୱାସକୁ କିଏ ଜିତୁଛି, ତାହା ସ୍ପଷ୍ଟ ହେବ। ଅବନ୍ତୀ ବନାମ ସୁରଜ ବନାମ ହରେକୃଷ୍ଣ ବନାମ ରାଜୁ ଦାସ। ୟାରି ଭିତରେ ଦେଖିବା କି ଧାମନଗରବାସୀ କାହାକୁ ନିଜର ନେତା ବାଛିଛନ୍ତି, କାହା ସପକ୍ଷରେ ଜନମତ ଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2024 ପୂର୍ବରୁ ସ୍ପଷ୍ଟ କରିବ ଇଏ 2000 ସାଧାରଣ ନିର୍ବାଚନ ପୂର୍ବରୁ କୋଉ ଦଳର ସ୍ଥିତି କିଭଳି ଅଛି। ଶ୍ରୀଯୁକ୍ତ ବେଉରିଆ ଆମ ସହିତ ବରିଷ୍ଠ ସାମ୍ବାଦିକ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆମେ ଯେମିତି ତମାମ ଏଇ ଦିଗକୁ ନେଇକି ଆଲୋଚନା କରୁଛେ, କିନ୍ତୁ ୟାର ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ଯେମିତି ଫ୍ୟାକ୍ଟର, ମହିଳା ଫ୍ୟାକ୍ଟର ଗୋଟେ, ତା ସହିତ ସଂଖ୍ୟାଲଘୁ ଫ୍ୟାକ୍ଟର, ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ବିଦ୍ରୋହୀ ରହିଛନ୍ତି, ତ ସେ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରେ କି? ତାର କିଛି ଗୋଟେ ବିଦ୍ରୋହୀମାନଙ୍କର ଭୋଟ କିଛି ପ୍ରଭାବ ପକାଇପାରେ କି?
ଯାହା ଦେଖାଯାଉଥିଲା ଯେ ଯେତେବେଳେ ବିଦ୍ରୋହୀ ପ୍ରାର୍ଥୀ ହେଇଥିଲେ ଆପଣଙ୍କର ରାଜୁ ଦାସ, ସେତେବେଳେ ତାଙ୍କ ପାଖରେ ବହୁତ ଲୋକ ତାଙ୍କୁ ସପୋର୍ଟ କରିକି ତାଙ୍କ ପାଇଁ ପ୍ରଚାର କରିବେ ବୋଲି କହୁଥିଲେ, ସେଠି ଆନାଉନ୍ସ କରୁଥିଲେ। କିନ୍ତୁ ତାପରେ ଦେଖାଗଲା ଧୀରେ ଧୀରେ ସେମାନେ ବି ଛାଡ଼ିବା ଆରମ୍ଭ କରିଦେଲେ। ସେଇଥିପାଇଁ ସ୍ୱାଗତିକା, ମୁଁ ମୂଳରୁ କହିଥିଲି, ଇଟ୍ is very difficult ଗୋଟେ ରିବଲ କ୍ୟାଣ୍ଡିଡେଟ୍ ପାଇଁ, not impossible କିନ୍ତୁ ଡିଫିକଲ୍ଟ ବହୁତ ଗୋଟେ ରିବଲ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ଅଫିସିଆଲ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ଜିତିବା। Not that କି ଏମିତି ହେଇନି, କିନ୍ତୁ ବହୁତ ରେୟାରେଷ୍ଟ ଅଫ the rare କେସ୍ରେ ଏମିତି ହେଇଛି। ତ ତେଣୁ ଯଦି ସିଏ ଏସବୁ ସତ୍ତ୍ୱେ ବି, ଏସବୁ ଅବଷ୍ଟାକଲ ସତ୍ତ୍ୱେ ବି ସିଏ ଯଦି ଜିତନ୍ତି, ତାହେଲେ it's great. କିନ୍ତୁ କଥାଟା ହଉଛି ଯେ ତାଙ୍କ ପାଖରେ ଯୋଉ ଆପଣ କହୁଛନ୍ତି ଯେ ବିଦ୍ରୋହୀ ମେମ୍ବର ମାନେ ଥିଲେ, କିନ୍ତୁ ସେମାନେ କଣ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲେ? I have my doubts. ତ ତେଣୁ ମୋର ଗୋଟେ ଧାରଣା ଯେ ସିଏ ଆଟ ବେଷ୍ଟ ଗୋଟେ ସ୍ପଏଲର ହେବେ, କିନ୍ତୁ ଜିତିବା ତାଙ୍କ ପାଇଁ କଷ୍ଟ ହେଇଯିବ, ଇମ୍ପସିବଲ ନୁହେଁ।
ଶ୍ରୀଯୁକ୍ତ ବେଉରିଆ, ଆପଣ ତ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଏଇ ଉପନିର୍ବାଚନର ପ୍ରତିଟି ଖବର ଉପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ନଜର ରହିଥିବ ବରିଷ୍ଠ ସାମ୍ବାଦିକ ଭାବରେ। ତ ଏଇ ଧାମନଗରରେ ପ୍ରକୃତରେ କ'ଣ ଇସ୍ୟୁ ଥିଲା ଏବଂ ଏହା କିଭଳି ଭାବରେ ନିର୍ଣ୍ଣାୟକ ହୋଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଲୋକ ଆଜିକାଲି କେବଳ ଧାମନଗର ନୁହନ୍ତି, ସବୁ ଜାଗାରେ ତାଙ୍କ ଏରିଆର ଡେଭଲପମେଣ୍ଟ ଚାହୁଁଛନ୍ତି। ତାଙ୍କ ଏରିଆର ଡେଭଲପମେଣ୍ଟ କିଏ କେତେ କରିପାରିବ। ତ ଯଦି ଆପଣ ଆମେ ସମସ୍ତେ କହୁଛୁ ଯେ ଧାମନଗରର ଯୋଉମାନେ ଅଛନ୍ତି ଭୋଟର୍ସ, ସେମାନେ ବହୁତ ଶିକ୍ଷିତ ଆଉ ସେମାନେ ବହୁତ କନସିୟସ୍। ଯଦି କନସିୟସ୍ ଆଉ ଶିକ୍ଷିତ ହେଇଥାନ୍ତି, ତାହେଲେ ସେମାନେ, ଆପଣ ସ୍ୱାଗତିକା ଭାବନ୍ତୁ, ତାଙ୍କ ମାଇଣ୍ଡରେ କଣ ଏଇଟା ଆସିବନି ଯେ ଯଦି ଆମେ ଜଣେ ରିବଲ କ୍ୟାଣ୍ଡିଡେଟକୁ ଦବୁ, ଯଦି ଆମେ ରୁଲିଂ ପାର୍ଟିର ଲୋକକୁ ନ ଦବୁ, ତାହେଲେ ହୁଏତ ଦେଢ଼ ବର୍ଷ ଭିତରେ ଆମର ଡେଭଲପମେଣ୍ଟ ଆକ୍ଟିଭିଟିଜ ଯେତେ ହବା କଥା ସେତେ ହବ ନାହିଁ ବୋଲି? ଏଟା ବି ଗୋଟେ ଫ୍ୟାକ୍ଟର। ତ ତେଣୁ କଣ ହବ ଦେଖନ୍ତୁ, କହିବା ବଡ ମୁସ୍କିଲ, କିନ୍ତୁ ଆପଣଙ୍କୁ ଏଗୁଡା ସବୁ ଫ୍ୟାକ୍ଟର ଗୁଡାକୁ ବି କାଉଣ୍ଟକୁ ନବାକୁ ପଡିବ ବିଫୋର ଆପଣ ଗୋଟେ କନକ୍ଲୁଜନକୁ ଆସିବା ପାଇଁ। ମୋର ଆନାଲିସିସ୍ କହୁଛି ଯେ ଠିକ କଥା, ଧାମନଗରର ଯୋଉ ଭୋଟର୍ସ ଅଛନ୍ତି ସେମାନେ ବହୁତ କନସିୟସ୍, କିନ୍ତୁ ଦେଖାଯାଉ ସିଏ ଏଥର କଣ କରୁଛନ୍ତି। ଏଟା ବହୁତ ଗୋଟେ କ୍ରୁସିଆଲ ଇଲେକ୍ସନ ବିଜେପି ପାଇଁ। ବିଜେପି ଗୋଟେ ରିଲାଏ କରିଛି ସିମ୍ପାଥି ଭୋଟ ଉପରେ, କେବଳ ସିମ୍ପାଥି ଭୋଟ ଉପରେ ବିଜେପି ରିଲାଏ କରିଛି, ମାଇଣ୍ଡ you.
କେତେ ଦୂର କାମ କରିବ ବୋଲି ଆପଣ ଭାବୁଛନ୍ତି? ଆମେ ଦେଖିଲୁ ତିର୍ତ୍ତୋଲ କଥା କୁହନ୍ତୁ, ବ୍ରଜରାଜନଗର, ପିପିଲି, ଏଇ କ୍ଷେତ୍ରରେ ଦେଖିବା କି ପରିବାରର ଜଣଙ୍କୁ ଟିକେଟ ମିଳିଲା, କିନ୍ତୁ ଆମେ ଦେଖିଲୁ ବାଲେଶ୍ୱର ଉପନିର୍ବାଚନରେ ଦଳ ନୂଆ ଷ୍ଟ୍ରାଟେଜି ଆପଣେଇଲା, ସେଇ ସମାନ ଷ୍ଟ୍ରାଟେଜି ଆପଣେଇଲା ଦେଖିବା କି ଧାମନଗରରେ। ତ ବିଜେଡିକୁ କେତେ ଫାଇଦା ଦେବ ବୋଲି ଆପଣ ଭାବୁଛନ୍ତି?
ବିଜେପି ନା ବିଜେଡି କଥା? ବିଜେଡି କଥା କହୁଛନ୍ତି?
ବିଜୁ ଜନତା ଦଳ।
ଦେଖନ୍ତୁ, ବିଜେଡି, ଆପଣଙ୍କୁ ମୁଁ ସ୍ୱାଗତିକା ଗୋଟେ ଷ୍ଟ୍ରେଟ୍ କଥା କହୁଛି। ଆପଣ ଯୋଉ ସିମ୍ପାଥି ଭୋଟ କହିଲେ, ପରିବାର ଲୋକଙ୍କୁ ଦିଆଗଲା ସେଠି ସିମ୍ପାଥି ଭୋଟ ପାଇଁ। ସେମାନେ ଯଦି ବିଜେଡି ଟିକେଟ
ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକମାନଙ୍କୁ ଏକ ବଡ଼ ଖବର ଦେବାକୁ ଚାହିଁବି। ନିଶ୍ଚିତ ଭାବରେ ଆଜିର ତ ରେଜଲ୍ଟ ଉପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ।